ଜାଗର ପାଇଁ ଚଳଚଞ୍ଚଳ କେନ୍ଦୁଝର ଜିଲ୍ଲାର ଦେଓଗାଁରେ ଥିବା ପୁରାତନ କୁଶଳେଶ୍ୱର ଶୈବପୀଠ। ପୀଠରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିଭଳି ଭକ୍ତ ଶ୍ରଦ୍ଧାଳୁ ସୁରକ୍ଷିତ ଏବଂ ବ୍ୟବସ୍ଥିତ ଦର୍ଶନ କରିବେ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ଆସନ୍ତାକାଲି ମହାଶିବରାତ୍ରି। କେନ୍ଦୁଝର ଜିଲ୍ଲାର କୁଶଳେଶ୍ୱର ମନ୍ଦିର ସର୍ବପୁରାତନ ମନ୍ଦିର ହିସାବରେ ବିବେଚନା ହେଉଥିବା ବେଳେ ଏଠାରେ 15 ଦିନ ବ୍ୟାପୀ ପାଳିତ ହୁଏ ଜାଗର ମେଳା। ଏହି ଅବସରରେ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ବରେ ପହଞ୍ଚିଛି। ଆମ ସହିତ ଅଛନ୍ତି ମନ୍ଦିରର କିଛି କମିଟି ମେମ୍ବର, ଆସନ୍ତୁ ତାଙ୍କ ସହିତ କଥା ହେବା।
କାଲି ମହାଶିବରାତ୍ରି ମେଳା ଆରମ୍ଭ ହେବ। ଯଦି ଆରମ୍ଭ, ଏଥିରେ ଲକ୍ଷାଧିକ ଲୋକ ସମାଗମ କରିବେ ଏବଂ ଦୀପ ଜାଳିକି ଉଜାଗର ରୁହନ୍ତି। ତାଙ୍କ ପାଇଁ ବିଭିନ୍ନ ପ୍ରକାର ତାଙ୍କ ଶାନ୍ତି ଶୃଙ୍ଖଳା ଏବଂ କେମିତି ଠାକୁର ଦର୍ଶନ କରିବେ, ବାରିକେଡ଼ ଫାରିକେଡ଼ ସମସ୍ତ ସୁବିଧା ସୁଯୋଗ କରାହେଇଛି।
ଶିବରାତ୍ରି ଭଲ ଭାବରେ ଧୁମଧାମରେ ପାଳନ କରାଯାଉଛି ଆଉ ପ୍ରଶାସନ ସେଥିପାଇଁ ଦୃଢ଼ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଆମର ସବୁ ବ୍ରାହ୍ମଣ ଭାଇମାନେ ସମାଜ ତରଫରୁ ସମସ୍ତେ ସହଯୋଗ କରୁଛନ୍ତି। ଭଲ ଭାବରେ ସୁପାରିଶ ରୂପେ କାର୍ଯ୍ୟ ସିଦ୍ଧି ହେବ।
ଠାକୁରଙ୍କର ମହାସମାବେଶ, ଶହ ଶହ ସଂଖ୍ୟାରେ ଭକ୍ତମାନେ ଆସନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏହା ହେଉଛି ଗୋଟେ ଆମ ଆଖପାଖରେ ଠାକୁରଙ୍କର ବଡ଼ ଗୋଟେ ପୂଜା ସମାରୋହ। ଆଉ ମୁଁ ବହୁତ ସନ୍ତୁଷ୍ଟ ବି ଅଛି ଠାକୁରଙ୍କୁ ଭକ୍ତି ମାଧ୍ୟମରେ ପୂଜା କରି। ଏଠିକାର ମଧ୍ୟ ସମସ୍ତ ବ୍ରାହ୍ମଣମାନଙ୍କର ବ୍ୟବହାର ବହୁତ ଭଲ ଏବଂ ଠାକୁରଙ୍କୁ ନିଷ୍ଠାର ସହିତ ପୂଜା କରୁଥାନ୍ତି।
ଏ ଅଞ୍ଚଳର ପାଖ ଅଞ୍ଚଳର ଇଏ ହେଉଛି ବଡ଼ ମହାଶିବରାତ୍ରି। ସ୍ଥାନେ ସ୍ଥାନେ ମହାଦେବଙ୍କର ବିଭିନ୍ନ ପୀଠ ହେବା ଫଳରେ କିଛି ନା କିଛି ପଡ଼ିଗଲେ ମଧ୍ୟ ଆର ପୂର୍ବବତ ବଞ୍ଚି ରହିଛି ଏପର୍ଯ୍ୟନ୍ତ।
ଦେଖୁଥିଲେ, ଜାଗର ମେଳା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ହଜାର ହଜାର ଭକ୍ତଙ୍କ ଭିଡ଼କୁ ଦେଖି ବ୍ୟାରିକେଡ଼ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏସବୁ କାମ ସମ୍ପୂର୍ଣ୍ଣ ରୂପେ ସରିଆସିଲାଣି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।